ଅଦରକାରୀ ଜିନିଷ ହେଲା ଦରକାରୀ। ରୋଜଗାରକ୍ଷମ ଓ ଆର୍ଥିକ ସ୍ୱାବଲମ୍ବୀ ହେଲେ ମହିଳା। ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ଜଣେ ମହିଳା। ନିଜେ ଆତ୍ମନିର୍ଭରଶୀଳ ହୋଇ ଗ୍ରାମର ମହିଳାଙ୍କୁ ଦେଲେ ରୋଜଗାର। ଜୀବନ ଜୀବିକା ବଞ୍ଚାଇବା ପାଇଁ କରିବାକୁ ପଡ଼ିଥାଏ କଷ୍ଟ। ନିଜେ ଉଦ୍ୟମ କରି ହେଉ ବା ଅନ୍ୟ କୌଣସି ଜାଗାରେ କାର୍ଯ୍ୟ କରି ହେଉ, କଠିନ ପରିଶ୍ରମ ହେଉ କିମ୍ବା ଇଚ୍ଛାଶକ୍ତି ଯୋଗୁଁ ମଣିଷ ଆଗକୁ ଯାଇପାରେ। ଏଭଳି ଜଣେ ମହିଳା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ବୋଦାମୁଣ୍ଡେଇ ଗ୍ରାମର ମୈତ୍ରୀ ମହାପାତ୍ର। ନିଜେ ବଞ୍ଚିବା ସହ ଅନ୍ୟ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି। ମୈତ୍ରୀ କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳରେ ଏକ ଘରୋଇ କମ୍ପାନୀ ଦାୟିତ୍ୱରେ ଥିଲେ। ସଂସ୍ଥାଟି କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ବନ୍ଦ ହେବା ପରେ ମୈତ୍ରୀ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ସଂସ୍ଥାକୁ ନିଜ ଗ୍ରାମରେ ଆରମ୍ଭ କରିଥିଲେ କିଛି ମହିଳାଙ୍କୁ ନେଇ। ଅଦରକାରୀ ଶିଶି ଓ ବୋତଲ ଲୋକଙ୍କ ଜରିଆରେ ସଂଗ୍ରହ କରି ସେଗୁଡ଼ିକୁ କିଛି ମହିଳାଙ୍କ ଦ୍ୱାରା ଭଲ ଭାବରେ ସଫା କରି ଗରମ ପାଣି ସାହାଯ୍ୟରେ ଧୋଇ ବାହାରକୁ ପଠାଉଛନ୍ତି। ଏହି ବୋତଲକୁ ବ୍ୟବସାୟୀମାନେ ନେଇ ଗାଁ ଏବଂ ସହରରେ ବିକ୍ରି ହେଉଥିବା ପୂଜା ସାମଗ୍ରୀ ଅଗୁର, ମହୁ, ଗୋଲାପ ଜଳ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। ଏଥିରେ ମୈତ୍ରୀ ନିଜେ ଦୁଇ ପଇସା ରୋଜଗାର କରିବା ସହ 10-15 ଜଣ ମହିଳାଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଲେ। ମୈତ୍ରୀଙ୍କ ଏଭଳି କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। Bureau report, Dumani TV.